ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରଜନୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ ନବକଳେବର ସମେତ ବିଭିନ୍ନ ଦୁର୍ନୀତିର ସିବିଆଇ ତଦନ୍ତ ଦାବିରେ ବିଜେପି ପକ୍ଷରୁ ପୁରୀ ସଦର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଆଉ ମାତ୍ର ଅଳ୍ପ ଦିନ ପରେ ଆଲୋକର ପର୍ବ ଦୀପାବଳି। ଆମର ବିଶେଷ ଉପସ୍ଥାପନା ଦୀପମ ଜ୍ୟୋତି ପରମବ୍ରହ୍ମ ଏବଂ ଏଥିସହ ଅନ୍ୟାନ୍ୟ ଖବର। ନବକଳେବର ଖର୍ଚ୍ଚରେ ମହାଦୁର୍ନୀତି ହୋଇଥିବା ଅଭିଯୋଗ କରିଆସୁଥିବା ଭାରତୀୟ ଜନତା ପାର୍ଟି ପକ୍ଷରୁ ଏହାର ସିବିଆଇ ତଦନ୍ତ ଦାବି କରାଯାଇଛି। ବିଭିନ୍ନ କାମ ଓ ଯୋଜନାରେ ହେଉଥିବା ପିସି କାରବାର, କେନ୍ଦ୍ରୀୟ ଯୋଜନାକୁ ବିଳମ୍ବିତ କରାଯିବା, ରେସନ କାର୍ଡ ପ୍ରଦାନରେ ପ୍ରିୟାପ୍ରୀତି ଶୋଷଣ ଏବଂ ସରକାରୀ କଳର ଗୁଣ୍ଡାଗର୍ଦ୍ଦି ବିରୁଦ୍ଧରେ ଅଭିଯୋଗ କରି ଭାରତୀୟ ଜନତା ପାର୍ଟିର ପୁରୀ ବିଧାନସଭା ନିର୍ବାଚନ ମଣ୍ଡଳୀ ପକ୍ଷରୁ ଶୁକ୍ରବାର ଦିନ ପୁରୀ ସଦର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପାର୍ଟିର ଶତାଧିକ କାର୍ଯ୍ୟକର୍ତ୍ତା ଶରଧାବାଲିଠାରୁ ଏକ ଶୋଭାଯାତ୍ରାରେ ଆସି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ।
ଏ ଭାଇ, ଭାଇ ଟିକେ ପଛ ପଳେଇ ଆସ ଭାଇ।
ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆୟୋଜିତ ବିକ୍ଷୋଭ ସମାବେଶରେ ପାର୍ଟିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କୃଷ୍ଣଚନ୍ଦ୍ର ପଣ୍ଡା, ଜିଲ୍ଲା ମିଡିଆ ପ୍ରଭାରୀ ସଚିନନ୍ଦନ ଦାସ ଏବଂ ରାଜ୍ୟ ମହିଳା ମୋର୍ଚ୍ଚାର ପ୍ରାକ୍ତନ ସଭାନେତ୍ରୀ ଗାୟତ୍ରୀ ଦାସଙ୍କ ସମେତ ବହୁ ପଦାଧିକାରୀ ବକ୍ତବ୍ୟ ପ୍ରଦାନ କରି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଦୁର୍ନୀତିର ଅଭିଯୋଗ ଆଣିବା ସହ ବ୍ରହ୍ମ ବିଭ୍ରାଟ, ରତ୍ନ ବିଭ୍ରାଟ ଓ ଶ୍ରୀମନ୍ଦିର ସମସ୍ୟା, ଶିକ୍ଷକ ସମସ୍ୟା, ଓକିଲ ସମସ୍ୟା, ସାମ୍ବାଦିକ ସମସ୍ୟା ଏବଂ ପୁଲିସ ସମସ୍ୟା ଆଦିରେ ରାଜ୍ୟ ସରକାରଙ୍କ ନୀରବତା ଓ ସ୍ଥାଣୁତାର ତୀବ୍ର ନିନ୍ଦା କରିଥିଲେ। ପ୍ରାକ୍ତନ ପୌର ସଦସ୍ୟ ମାନସ ଲେଙ୍କା, ସଚିନ୍ଦ୍ର ବାନାର୍ଜୀ, ବିଷ୍ଣୁପ୍ରସାଦ ଦାସ ଏବଂ ସଞ୍ଜୀବ ମୁଖାର୍ଜୀଙ୍କ ସମେତ ପୁରୀ ସହର ଓ ସଦର ଅଞ୍ଚଳର ବହୁ ବିଜେପି କାର୍ଯ୍ୟକର୍ତ୍ତା ଏହି ପ୍ରତିବାଦ ସୂଚକ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ।
ନଈ ପଳଉନ।
ତମେ ଭୟଭୀତ, ତମେ ଆତଙ୍କିତ ମୋଦିଙ୍କ ଆୟୁଷ୍ମାନ ଯୋଜନାରେ। କହିପାରିବ ବିଜେଡି? मिलेगा। भाइयों बहनों, इसका फायदा उड़ीसा। ଜବାବ ଦେଇପାରିବ ବିଜେଡି ସରକାର? 19 ବର୍ଷ ଶାସନରେ ତୁମେ କଣ କରିଛ ଓଡ଼ିଶା ପାଇଁ? ପିସିରେ ପିସିରେ ପେଶି ଦେଇଛି ଓଡ଼ିଆଙ୍କୁ। ପିସିରେ ପିସିରେ 19 ବର୍ଷର ଶାସନ। ଏବେ ପୁଣି ନୂଆ ଭେଳିକି, ନୂଆ ନାଟକ। ଆମ ଗାଁ ଆମ ବିକାଶ, ପିସି ଖାଇବାର ସଡ଼କ ବାଟ। ନା ଗ୍ରାମ ସଭା ହେବ, ନା ୱାର୍ଡ ମେମ୍ବର ଜାଣିବ, ନା ସରପଞ୍ଚ ଜାଣିବ। ସେଠାରେ ବିଜୁ ସ୍ୱାସ୍ଥ୍ୟ ଯୋଜନା କୋଉ କାମରେ ଆସିବ? ମୋଦିଙ୍କ ଆୟୁଷ୍ମାନ ଯୋଜନା। ତମେ ଭୟଭୀତ, ତମେ ଆତଙ୍କିତ ମୋଦିଙ୍କ ଆୟୁଷ୍ମାନ ଯୋଜନାରେ।
ସାରା ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ଯେଉଁ ବିଜେଡି ସରକାର ଚାଲିଛି, ଏ ବ୍ୟାପକ ଦୁର୍ନୀତି କରୁଛନ୍ତି, ପିସି କାରବାର ଚାଲିଛି। ଏ ଦୁର୍ନୀତି ବିରୁଦ୍ଧରେ ଆଜି ଆମେ କରୁଛୁ ଏବଂ ଆମର ବିଭିନ୍ନ ଦାବିକୁ ନେଇ ଆମେ ଦାବି କରୁଛୁ ଯେ ଏଠି ବ୍ଲକରେ ଯେଉଁ ବ୍ୟାପକ ଦୁର୍ନୀତି ହେଉଛି, ତାର ତଦନ୍ତ କରାଯାଉ। ବ୍ଲକର କଣ୍ଟିଜେନ୍ସି ଫଣ୍ଡକୁ ମହେଶ୍ୱର ମହାନ୍ତିଙ୍କ ଇଙ୍ଗିତରେ ଏଠି ଲୁଟ୍ କରାଯାଉଛି ଏବଂ ଯେଉଁ କେନ୍ଦ୍ରୀୟ ଯୋଜନାର କୋଟି କୋଟି ଟଙ୍କା ବ୍ଲକକୁ ଆସୁଛି, ତାକୁ ବ୍ୟାଙ୍କରେ ରଖାଯାଇ ସେ କାର୍ଯ୍ୟକୁ ବିଳମ୍ବ କରାଯାଇ ତାର ସୁଧ ଯେଉଁ ଆସୁଛି, ସେ ସୁଧକୁ ଏମାନେ ବିଜେଡି କର୍ମୀ ବାଣ୍ଟି ନେଉଛନ୍ତି ମହେଶ୍ୱର ମହାନ୍ତିଙ୍କ ଇଙ୍ଗିତରେ। ଏବଂ ଯେଉଁ ଭତ୍ତା ଦିଆଯାଉଛି, ରାସନ କାର୍ଡ ଦିଆଯାଉଛି, ଆବାସ ଯୋଜନାରେ ଲୋକଙ୍କୁ ଘର ଦିଆଯାଉଛି, ପାଇଖାନା ଦିଆଯାଉଛି, ଏ ସବୁଥିରେ ପିସି କାରବାର ହେଉଛି ଏବଂ ପିଆପିଟି ତୋଷଣ କରି ତାଙ୍କ ଦଳୀୟ କର୍ମୀମାନଙ୍କୁ ଏଇଟା ଦେଉଛନ୍ତି। ତା ବିରୁଦ୍ଧରେ ଜନ ଆନ୍ଦୋଳନ। କୃଷକମାନଙ୍କର ଯେଉଁ ବର୍ଷା ଜନିତ କ୍ଷୟକ୍ଷତି ହେଇଛି ଫସଲ, ତାର ତୁରନ୍ତ ତାଙ୍କୁ ଫସଲ ହାନିର କ୍ଷତିପୂରଣ ଦେବାକୁ ଆମେ ଦାବି କରୁଛୁ। ଏବଂ ଯେଉଁ ଜମି ଯୋଗେଇବାକୁ ଲୋକ, ଗରିବ ଲୋକଙ୍କୁ ଜମି ପଟ୍ଟା ଦେବା ପାଇଁ ଯେଉଁ ବେଆଇନ ଇଏ କରୁଛନ୍ତି, ତାକୁ ତୁରନ୍ତ ଲୋକଙ୍କୁ ପ୍ରକୃତ ପଟ୍ଟା ବଣ୍ଟନ କରାଯିବା ପାଇଁ ଦାବି କରୁଛୁ। ଏବଂ ପୁରୀ ସଦର ବ୍ଲକର ଯେଉଁ ବ୍ୟାପକ ଦୁର୍ନୀତି ଚାଲିଛି, ତାର ତଦନ୍ତ କରାଯାଇ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ପୁରୀ ସଦର ବ୍ଲକରେ ଜଣେ ସ୍ଥାୟୀ ବିଡିଓ ନିଯୁକ୍ତି କରାଯାଉ।
ଦୀପ ବା ପ୍ରଦୀପ ସନାତନ ହିନ୍ଦୁ ଧର୍ମର ପରମ୍ପରାରେ କାହିଁ କେଉଁ ଯୁଗରୁ ରହିଛି ଏହାର ବ୍ୟବହାର। ବିଜୁଳି ଶକ୍ତି ଉଦ୍ଭାବିତ ହେବାର ବହୁ ପୂର୍ବରୁ ଘରେ ଘରେ ଏହି ଦୀପ ହିଁ ରାତିରେ ଗୃହମାନଙ୍କୁ ଆଲୋକିତ କରୁଥିଲା। ମନୁଷ୍ୟର ଜନ୍ମଠାରୁ ମୃତ୍ୟୁର ପଦ ପର୍ଯ୍ୟନ୍ତ ପୂଜା ବା ଶ୍ରାଦ୍ଧ ସବୁରି ଆରମ୍ଭରେ ଦୀପର ବ୍ୟବହାର ପରିଲକ୍ଷିତ ହୁଏ। ଦୀପଟିଏ ନିଜର ଇଷ୍ଟ ଦେବାଦେବୀଙ୍କ ଆଗରେ ବସାଇ ଯାତ୍ରୀଟିଏ ତାର ଯାତ୍ରା ଆରମ୍ଭ କରେ, ପରୀକ୍ଷାର୍ଥୀ ପରୀକ୍ଷା ଦେବାକୁ ଯାଏ, ମାଲି ମୋକଦ୍ଦମା ଠାରୁ ଆରମ୍ଭ କରି ଭଲ ଓ ମନ୍ଦ ସବୁ ସମୟରେ ଏହି ଦୀପ ହିଁ ଆମ ମନର ବିଶ୍ୱାସକୁ ଶକ୍ତି ଯୋଗାଏ। ଠାକୁରଙ୍କ ନିକଟରେ ନିବେଦିତ ହେଉଥିବା ଭୋଗ ପୁନର୍ବାର ପ୍ରସାଦ ରୂପେ ଫେରସ୍ତ ଆସୁଥିବା ବେଳେ ଏହି ଦୀପ ହିଁ ନିସ୍ୱାର୍ଥପର ଭକ୍ତିକୁ ପ୍ରମାଣିତ କରିଥାଏ। ଘରର ଇଷ୍ଟଦେବୀଙ୍କ ସମ୍ମୁଖରେ ଓ ତୁଳସୀ ଚଉରା ମୂଳରେ ଦୀପ ବା ସଞ୍ଜ ବଳିତା ବସାଇ କୁଳବଧୂ ଘରର ସୁଖ ଶାନ୍ତି ମନାସିଥିବା ବେଳେ ବିଦ୍ୟାର୍ଥୀ ଓ ସାଧୁଗଣ ଗାଇ ଉଠନ୍ତି ତମସୋର୍ମା ଜ୍ୟୋତିର୍ଗମୟ ଏବଂ ଦୀପମ ଜ୍ୟୋତି ପରମବ୍ରହ୍ମ ଭଳି ଶ୍ଲୋକମାନ। ବିଜୁଳିବତୀର ଯୁଗରେ ମଧ୍ୟ ଶ୍ରୀମନ୍ଦିର ସମେତ ବହୁ ମନ୍ଦିରରେ ଆଖଣ୍ଡ ଦୀପର ପ୍ରଚଳନ ଏଯାଏଁ ରହିଆସିଛି। ବିଜୟା ଦଶମୀ ଦିନ ଲଙ୍କାଧିପତି ଦଶାନନକୁ ନିଧନ କରି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ମାତା ସୀତା ଓ ଭାଇ ଲକ୍ଷ୍ମଣଙ୍କ ସହ ଅନ୍ୟମାନଙ୍କୁ ପୁଷ୍ପକ ବିମାନରେ ବସାଇ ଅଯୋଧ୍ୟା ପ୍ରତ୍ୟାବର୍ତ୍ତନ କରିଥିଲେ। ଆର୍ଯ୍ୟାବର୍ତ୍ତକୁ ଦୁଷ୍ଟ ରାକ୍ଷସମାନଙ୍କ କବଳରୁ ରକ୍ଷା କରି ପ୍ରଭୁ ଫେରିବା ସମୟରେ ଅଯୋଧ୍ୟାବାସୀ ଅସଂଖ୍ୟ ପ୍ରଦୀପ ପ୍ରଜ୍ୱଳନ ଦ୍ୱାରା ଅଯୋଧ୍ୟା ନଗରୀକୁ ସୁସଜ୍ଜିତ କରି ସମସ୍ତଙ୍କୁ ସ୍ୱାଗତ କରିଥିଲେ। ଏହା ହିଁ ଆଲୋକର ପର୍ବ ଦୀପାବଳି ପାଳନର ମହତ୍ତ୍ୱ। ଏକାଦଶୀର ରାତ୍ରିରେ ଗଜପତିଙ୍କ ମଙ୍ଗଳ କାମନା କରି ଶ୍ରୀମନ୍ଦିରର ଚୂଡ଼ାରେ ମହାଦୀପ ଉଠେ। ଜାଗର ବା ଶିବରାତ୍ରିର ବିଳମ୍ବିତ ରାତ୍ରିରେ ବିଭିନ୍ନ ଶୈବପୀଠରେ ମହାଦୀପ ଉଠିଥାଏ। ଆରବ୍ୟ ରଜନୀର କାହାଣୀରେ ଚିରାଗ କାର୍ଜିନ ବା ଦୀପର ଭୂତ ଏକ ବହୁଚର୍ଚ୍ଚିତ ଚରିତ୍ର। ଭଲ ଘିଅଠାରୁ ଆରମ୍ଭ କରି ବନସ୍ପତି, ରାଶି ତେଲ, ପୋଲାଙ୍ଗ ତେଲ ଓ ଜଡ଼ା ତେଲ ଆଦି ଦୀପମାନଙ୍କରେ ଇନ୍ଧନ ଭାବେ ବ୍ୟବହାର କରାଯାଇଥାଏ। ଦୀପରେ ପଡ଼ିଥାଏ ତୁଳା ବା କନାର ବଳିତା। ପୁରାଣ ଓ ଇତିହାସ ଠାରୁ ଆରମ୍ଭ କରି ସାମ୍ପ୍ରତିକ ସମୟ ପର୍ଯ୍ୟନ୍ତ ବହୁ ଆକାର ଓ ପ୍ରକାରର ଦୀପ ପରିଲକ୍ଷିତ ହୁଏ। ଦୀପାଳି ଭାବେ ପରିଚିତ କ୍ଷୁଦ୍ର ଦୀପଠାରୁ ଆରମ୍ଭ କରି ଟିଣ ଟିଣ ଘିଅ ଧରିବା ଭଳି ହଣ୍ଡା ଆକାରର ଦୀପ ମଧ୍ୟ ଆମର ଦୃଷ୍ଟିଗୋଚର ହୁଏ। ଏବେ ଷ୍ଟେନଲେସ୍ ଷ୍ଟିଲ୍ ଓ ଚିନାମାଟି ଆଦିରେ ନିର୍ମିତ ଦୀପ ବଜାରରେ ମିଳୁଥିଲେ ମଧ୍ୟ ମୁଖ୍ୟତଃ ପିତ୍ତଳ ଓ ମାଟି ନିର୍ମିତ ଦୀପ ହିଁ ବହୁଳ ଭାବେ ବ୍ୟବହାର କରାଯାଇଥାଏ। ଆଲୋକର ପର୍ବ ଦୀପାବଳି ଏବେ ସନ୍ନିକଟ। ସନ୍ଧ୍ୟାରେ ହଜାର ହଜାର ଦୀପର ଆଲୋକରେ ଝଲସି ଉଠିବ ପୁରୀ ସହର। ଦୀପାବଳି ପାଇଁ ଆବଶ୍ୟକ ଥିବା ମାଟି ଦୀପ ନିର୍ମାଣରେ ଏବେ ଲାଗି ପଡ଼ିଛନ୍ତି ସ୍ଥାନୀୟ କୁମ୍ଭାରପଡ଼ା ଅଞ୍ଚଳର କୁମ୍ଭକାରଗଣ। ଅନ୍ୟାନ୍ୟ ମାଟି ପାତ୍ରର ନିର୍ମାଣ ଯଥାରୀତି ଚାଲିଥିବା ବେଳେ ଦୀପ ନିର୍ମାଣରେ ଗୃହର ପ୍ରାୟ ସମସ୍ତ ସଦସ୍ୟ ନିଜ ନିଜର କ୍ଷମତା ଅନୁସାରେ ସହଯୋଗ କରୁଥିବା ପରିଲକ୍ଷିତ ହେଉଛି। ଶୁକ୍ରବାର ପୂର୍ବାହ୍ନରେ ଆମ ଦୃଷ୍ଟି ଟିମ୍ ଭେଟିଥିଲା ଅନ୍ଧକାରକୁ ଦୂରେଇ ଦେଉଥିବା ସରଞ୍ଜାମ ଦୀପର ନିର୍ମାଣରେ ବ୍ୟସ୍ତ ଥିବା କିଛି କୁମ୍ଭକାରଙ୍କୁ। ଚିକିଟା ମାଟିକୁ ପ୍ରସ୍ତୁତ କରିବା ଠାରୁ ଆରମ୍ଭ କରି ବଜାରକୁ ପଠାଯିବା ପର୍ଯ୍ୟନ୍ତ ସମସ୍ତ ପ୍ରକ୍ରିୟାକୁ ଆମ ଟିମ୍ ତଦାରଖ କରିଥିବା ବେଳେ ସେମାନେ ଏହି ବୃତ୍ତିରେ ଥିବା ସମସ୍ୟା କଥା ମଧ୍ୟ କହିବାକୁ ଭୁଲି ନଥିଲେ।
ବେଣୁଧର ବିଷୋୟୀ। ଦୀପାବଳି ତ ବହୁତ ପୁରୁଣା। ମୁଁ ଦେଖିବାରେ ବହୁତ ଦିନ, 50 ବର୍ଷ ତଳୁ ଦୀପ ଚାଲିଛି ଆମର ଏଠି।
କେବେଠୁ ଆରମ୍ଭ କର?
କୁଆଁର ପୂର୍ଣ୍ଣିମା ପରେ ଆମର ଦୀପ ଆରମ୍ଭ ହୋଇଯାଏ। ଅମାବାସ୍ୟାକୁ ବାହାରି ପଡ଼େ। ଅମାବାସ୍ୟା ଥିବ 4-5 ଦିନ ଆମର ଦୀପ ସେଲ୍ ହୁଏ। ଏଠି ଦୀପ 3-4 ପ୍ରକାର ଅଛି। ଗୋଟେ ହେଲା 50 ପଇସା ଛୋଟ ଦୀପ, ତାପରକୁ ଟଙ୍କା ଟିକା, ଆଉ ଗୋଟେ ଟଙ୍କେ 40 ପଇସା, ତାପରେ ଆଉ ବିଭିନ୍ନ ପ୍ରକାର ବଡ଼ ବଡ଼ ଦୀପ ସାଇଜ୍ ଅଛି, 5 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ ଏମିତି ଅଛି। ସେସବୁ ଡିଜାଇନ୍ ଦୀପ। ଆଗ ଅପେକ୍ଷା ବେପାର କିଛିଟା ମାନ୍ଦା ପଡ଼ୁଛି। ଆଜିକାଲି ଦୀପ ସବୁ ବାହାରୁ ପଳେଇ ଆସିଲାଣି, ଗାଡ଼ି ମଟର ସବୁ ସୁବିଧା ହେଇଗଲା, ବାହାର ସବୁ ଦୀପ ଏଠି ଆସୁଛି, ସେଥିପାଇଁ ଟିକେ ଦୀପ ବଜାର ଡାଉନ୍ ରହୁଛି।
ସେଥିରେ ଆମେ ଇଏ କରିପାରିବୁନୁ। କ'ଣ ସୁବିଧା ହେବ ମାନେ ତ ବଜାର ସବୁଆଡ଼େ ଖୋଲିଗଲା ପରେ ସବୁଆଡ଼େ ଜିନିଷ ଆସୁଛି, ଆଉ ସେଇଟାକୁ ତ ବନ୍ଦ କରିହେବନି। ଆମେ ବାଧ୍ୟ ହେଇ ଅନ୍ୟ କାମ କରୁଛୁ, ଖାଲି ମନ୍ଦିର କାମ ଉପରେ ବେଶୀ ନଜର ରଖୁଛୁ। ମାଟିଆ ଖାତ ବୋଲି ସେଗୁଡ଼ା ସବୁ ପ୍ଲଟିଂ ହେଇକି ବିକ୍ରି ହେଇଗଲା। ମାଟି ଶଗଡ଼ିଆ ମାନେ ଟ୍ରକ୍ ବାଲା ଆଣିକି ଦେଉଛନ୍ତି ଦୂରରୁ, 8-10 କିଲୋମିଟର ଦୂରରୁ ସେ ଆଣୁଛନ୍ତି। ସେ ଅନୁସାରେ ଅଧିକା ପଇସା ଯାଉଛି, 1200 1400 ଗୋଟେ ଗୋଟେ ଟ୍ରିପ୍ ବି ଯାଉଛି। ତାପରେ ଆମକୁ ବୋହିବା ମଜୁରୀ ପଡ଼ୁଛି, କାହିଁକି ରାସ୍ତାଘାଟରେ ଯେଉଁ ଅସୁବିଧା ହେଲାଣି, ଏ ରାସ୍ତାରେ ଟ୍ରାକ୍ଟର ଆଉ ଆସିପାରୁନି। ଦୂରରେ ଛକମାନଙ୍କରେ ରଖାହେଉଛି, ସେଠି ବୋହିବାକୁ ପୁଣି ଗୋଟେ ଟ୍ରାକ୍ଟରକୁ 200 ଟଙ୍କା ଲାଗିଯାଉଛି।
ମୋ ନାଁ କୈଳାସ ବିଷୋୟୀ, ଏଇଟା କୁମ୍ଭାରପଡ଼ା କୁଶା ସାହି। ଦୀପ ପ୍ରାୟ ଦେଢ଼ ମାସ ପୂର୍ବରୁ ଆମର କାମ ଆରମ୍ଭ ହୋଇଯାଏ। 5 ପ୍ରକାର, ଛୋଟଠୁ ବଡ଼ ଯାଏଙ୍କା 5 ପ୍ରକାର ଦୀପ କାମ ଆରମ୍ଭ ହୁଏ। ତାପରେ ବିଭିନ୍ନ ପ୍ରକାର ରେଟ୍ ସବୁ ଅଛି, ଛୋଟଠୁ ବଡ଼ ଯାଏଙ୍କା ରେଟ୍ ସବୁ ଅଛି। 50 ପଇସାଠୁ ଆରମ୍ଭ କରି 10-20 ଟଙ୍କା ଯାଏଙ୍କା ଦୀପ ରେଟ୍ ସବୁ ଅଛି। ହଁ, ଦୀପ ଦୀପାବଳି ପାଇଁ ଦୀପ ସ୍ପେଶାଲ ଦୀପ, ତାର ଅମାବାସ୍ୟା ଦୀପ ଅଛି, ତାପରେ ଗୋଟେ ଛୋଟ ସାଇଜ ଦୀପ ଅଛି। ଆଉ ଏଇ ତ ମାନେ ମେନ୍ ଗାଡ଼ିଆ ଦୀପଟା ମେନ୍ ଦରକାର ତାର ଦୀପାବଳି ପାଇଁ, ତେଲ ରହିବା ପାଇଁ। ରେଟ୍ ତ ସବୁ ତ ଜାଳ ମାଟି ରେଟ୍ ସବୁ ବଢ଼ିଗଲା, ସେଥିପାଇଁ ଆମେ ରେଟ୍ ଏଥରକ ଗୋଟେ ଯେଉଁ ଦୀପାବଳି ଖାସ ଅମାବାସ୍ୟା ଦୀପଟା 1.5 ଟଙ୍କା କରିଛୁ। 1.5 ଟଙ୍କା ଦେବା ପାଇଁ ଲୋକ କୁଣ୍ଠିତ ହେଉଛନ୍ତି, ଯାହା ବି ଏମିତି ଦେଇକି ନେଉଛନ୍ତି। ଆଉ ହଁ, ଏଇଥିରେ ତ ସବୁ ଚାଲିଛି, ଏଇ ବେପାର କରିକି। ହଁ, ନିଶ୍ଚୟ ତ ପ୍ରଭାବ ପଡ଼ୁଛି। ସେତେ ଆଉ ଆଗ ଅପେକ୍ଷା ବି ଦୀପ ସେତେ ଆଉ ସେଲ୍ ହେଉନି। ଯାହା ଯେମିତିକି ଜାଣିବା ଲୋକ ଯିଏ ନେଉଛନ୍ତି ମାଟି ଦୀପ, ଚାଇନା ଦୀପ, ଏଇ କ୍ୟାଣ୍ଡେଲ ସବୁ ବାହାରିକିରି ଏଇ ଦୀପ ଟିକେ ଡାଉନ୍ ଅଛି। ଆଉ
ପବିତ୍ର କାର୍ତ୍ତିକ ମାସରେ ହବିଷ୍ୟାଳିଗଣ ପ୍ରତଃ ସନ୍ଧ୍ୟାରେ ନିଜ ନିଜର ଆଶ୍ରୟସ୍ଥଳୀରେ ଧାର୍ମିକ କାର୍ଯ୍ୟକଳାପରେ ନିଜ ନିଜକୁ ହଜାଇ ଦେଉଥିବା ପରିଲକ୍ଷିତ ହେଉଛି। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଉଚ୍ଚ ବାଉଁଶରେ ବନ୍ଧା ଥିବା ଛିଦ୍ରଯୁକ୍ତ ଠେକି ମଧ୍ୟରେ ଦୀପ ବସାଇ ଆକାଶ ଦୀପ ଉଠାଯାଉଥିବା ବେଳେ ନିଜର ଓ ପରିବାରର ସୁଖ ମନାସି ହବିଷ୍ୟାଳିଗଣ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦୀପ ଦେଖାଉଥିବା ଦୃଷ୍ଟିଗୋଚର ହେଉଛି। କାର୍ତ୍ତିକ ପୁରାଣ ସମେତ ମା ମାଉସୀଙ୍କ ପାରମ୍ପରିକ ହୁଳହୁଳି ଧ୍ୱନି ବାତାବରଣକୁ ପବିତ୍ରତାରେ ଭରି ଦେଉଥିବା ଅନୁଭୂତ ହେଉଛି।
ବଡ଼ିଆ ଦୁଆରେ ଯଦି ମତେ ବଡ଼ିଆ ଘଟା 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 ଘଟା
ରାଜ୍ୟ ସରକାରଙ୍କ ହବିଷ୍ୟାଳି ଯୋଜନାରେ ଅନ୍ତର୍ଭୁକ୍ତ ବୟସାଧିକ୍ୟ ହବିଷ୍ୟାଳିମାନଙ୍କ ସମେତ ଅନ୍ୟାନ୍ୟ ବୟସ୍କ ଭକ୍ତଗଣ ଶ୍ରୀମନ୍ଦିରର ସାତପାହାଚଠାରେ ପ୍ରାୟ ପ୍ରତିଦିନ ଧକ୍କା ଖାଇ ଫେରୁଥିବାର ଅଭିଯୋଗ ହେଉଛି। ବଳ ବୟସ ଓ ସାହସ ଥିବା ଭକ୍ତମାନେ ଠେଲାପେଲାରେ ପଶି ମହାପ୍ରଭୁଙ୍କୁ ଦେଖନ୍ତୁ କି ନ ଦେଖନ୍ତୁ, ତାଙ୍କର ପାଖାପାଖି ହୋଇଥିଲୁ ଏହି ଆଶ୍ୱାସନାରେ ଫେରୁଥିବା ବେଳେ ଅନ୍ୟ ଅନେକେ ମନ ଦୁଃଖରେ ମୁହଁ ଶୁଖାଇ ଫେରୁଥିବା ପରିଲକ୍ଷିତ ହେଉଛି। ପ୍ରଶାସନ ପକ୍ଷରୁ ସିଂହଦ୍ୱାର ସମେତ ଶ୍ରୀମନ୍ଦିରର ଅନ୍ୟ ତିନି ଦ୍ୱାର ନିକଟରେ ସୁବିଧା କରାଯାଇଥିଲେ ମଧ୍ୟ ମନ୍ଦିର ଭିତରେ ସେପରି କିଛି ବ୍ୟବସ୍ଥା ନାହିଁ। ସାତପାହାଚ ନିକଟରେ ଜନସାଧାରଣଙ୍କୁ ରୋକି ଦିଆଯାଉଥିବା କାରଣରୁ ସେଠାରେ ଚାପ ବଢୁଛି। ଏ ଦିଗରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ନାଗାର୍ଜୁନ ବେଶରେ ଦଳାଚକଟା ଓ ଅଘଟଣର ପୁନରାବୃତ୍ତି ହେବାର ଆଶଙ୍କା କରାଯାଉଛି।
ଆମେ ଆଜ୍ଞା ଆସିଛୁ ହବିଷ କରିକି ଟିକେ ଜଗାକୁ ଦର୍ଶନ ପାଇବୁ ବୋଲି ଯେ ସବୁ ସୁବିଧା କରିଛନ୍ତି, ଗାଡ଼ି ନାହିଁ, କଷ୍ଟମଷ୍ଟରେ ଚାଲିକି ଯାଉଛୁ, ଜଗାକୁ ଦର୍ଶନ କରିପାରୁନୁ, ଭିଡ଼, ଫେରିକିରି ଯାଉଛୁ।
କ'ଣ ଅସୁବିଧା ହେଉଛି ସେଠି?
ଯିବାକୁ ଦର୍ଶନ ତ ଅସୁବିଧା ହେଉଛି, ଭିଡ଼, ବହୁତ ଭିଡ଼।
ମନ୍ଦିର ଭିତରେ କ'ଣ ଅସୁବିଧା ହେଉଛି?
ଆମେ ବୁଢ଼ୀ ଲୋକ, ଆମକୁ ପେଲି ଦେଲେ ପଡ଼ିଯିବୁ, ଆଉ ଠେଲା ପେଲାରେ ଚିପି ହେଇଯାଉଛୁ, ଅଧା ବାଟରୁ ନେଉଟିକି ଯାଉଛୁ। ଏ ଜଗାକୁ ଦର୍ଶନ କରିପାରୁନୁ ଭିଡ଼ରେ, ମନ ଦୁଃଖ, ଆଉ କରିପାରୁନୁ, ଖାଲି ଖାଇବାକୁ ଗଣ୍ଡା ହେଇଛୁ, ଆଉ କ'ଣ।
ମନ ଦୁଃଖ।
ଲକ୍ଷ୍ମୀ ବେଉଆ।
କ'ଣ କହିବେ କହିଲେ?
ଆଉ ସବୁ ସୁବିଧା ନବୀନ ବାବୁ କରିଛନ୍ତି ଯେ ଖାଇବା ପିଇବା ସବୁ ସୁବିଧା ହେଲେ କ'ଣ ହେବ, ଆମେ 70 ବର୍ଷ ହେଲାଣି ଚାଲିକି ଯାଇପାରୁନୁ। ଗାଡ଼ି କହୁଥିଲେ ଦେବାକୁ, ଗାଡ଼ି ଦେଲେନି। ତାପରେ ଯାଉଛେ, ଜଗାକୁ ଦେଖିପାରୁନୁ, ଅଧା ବାଟରୁ ଫେରିକି ଆସୁଛୁ। ଏଇ କଥାରେ ଆଜ୍ଞା ଟିକେ ମନ ଦୁଃଖ। ଆଉ ଖାଲି ଖାଇକି ଗଣ୍ଡା ଏଠି ପଡ଼ିବା କଥା, ଆଉ ଜଗାକୁ ତ ଦେଖିପାରୁନୁ।
କୋଉଠି ଭିଡ଼ ହେଉଛି ମନ୍ଦିର ଭିତରେ? କୋଉ ଜାଗାରେ?
ମନ୍ଦିର ଭିତରେ ଭିଡ଼, ମନ୍ଦିର ତ ଏମୁଣ୍ଡୁ ସେମୁଣ୍ଡୁ ସେଠୁ
22 ପାହାଚରୁ ପାରି ହେଇଗଲେ ସିଆଡ଼େ ତ
ସିଆଡ଼େ ଏକଦମ ଭିଡ଼, ଆଉ ଠେଲା ଠେଲି, କେତେ ଲୋକ ଚେତା ଚାପ ତ ବୁଡ଼ି ଯାଇଛି, ଆପଣ ଜାଣିଥିବେ। ଆଉ ହଁ, ଦର୍ଶନ ସେ ମନ୍ଦିର ଭିତରୁ ଗଲାଠୁ ଭିଡ଼।
ଯୋଉ ଠାକୁରଙ୍କ ଦର୍ଶନ କଲାବେଳେ ସେଠି ଭିଡ଼ ହେଉଛି?
ତମେ କ'ଣ ଦର୍ଶନ ଏବେ କରୁନ?
ନା, ଆମେ ଦର୍ଶନ କରିପାରୁନୁ ଆଜ୍ଞା।
ମନ ଦୁଃଖ ନା କ'ଣ?
ଆଉ କ'ଣ କରିବୁ, ଜଗାକୁ ଦେଖି ନ ଦେଖି ମନ ଦୁଃଖ ଟିକେ। ଆଉ
କ'ଣ ବ୍ୟବସ୍ଥା ହେବା ଦରକାର ନା କ'ଣ?
କ'ଣ ବ୍ୟବସ୍ଥା ଟିକେ, କେମିତି ଆମେ ଯିବୁ ଏତକ, କେମିତି ଜଗାକୁ ଟିକେ ଦର୍ଶନ କରିବୁ, ଏତିକି ଆପଣମାନଙ୍କୁ କହୁଛୁ। ଆଉ
ଆମ ଏଠି ତ ଯେତେ ଲୋକ ଅଛନ୍ତି କେହି ଜଗାକୁ ଦେଖିନାହାନ୍ତି।
ଦେଖନ୍ତୁ, ବୟସର ଶେଷ ଅବସ୍ଥାରେ ସେମାନେ ବହୁ ଆଶାରେ ଶ୍ରୀକ୍ଷେତ୍ର ଆସିଛନ୍ତି। ସେ ଆଶାର ପ୍ରଥମ କାରଣଟି ହେଉଛି ଜଗନ୍ନାଥ ଦର୍ଶନ। ଯଦି ଜଗନ୍ନାଥ ଦର୍ଶନ ନ କରିପାରିଲେ ତାହେଲେ ସେ ହବିଷ ବ୍ରତ ସମାପନରୁ କ'ଣ ଲାଭ? ବହୁତ ଲୋକ ମନ ଦୁଃଖ କରୁଛନ୍ତି। ମୁଁ ନିଜେ ବି ବ୍ୟକ୍ତିଗତ ଭାବେ ଦେଖିଛି, ବୁଢ଼ାବୁଢ଼ୀମାନେ ଖାଲି ପେଟରେ ଉପାସରେ ରହି ଜଗନ୍ନାଥ ଦର୍ଶନ କରିବା ପାଇଁ ଚାଲି ଚାଲି ଯିବା ଖରାରେ ବଡ଼ କଷ୍ଟକର ହେଉଛି। ତେଣୁ ଜିଲ୍ଲା ପ୍ରଶାସନ ତା ଉପରେ ଗୁରୁତ୍ୱାରୋପ କରୁ ଯେ ବୁଢ଼ାବୁଢ଼ୀମାନେ ଶିବିରରୁ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ମନ୍ଦିରରୁ ଶିବିର କେମିତି ତାଙ୍କର ଗୋଟେ ଉତ୍ତମ ବ୍ୟବସ୍ଥା ଭିତରେ ଯିବେ ଆସିବେ, ତା ପ୍ରତି ବ୍ୟବସ୍ଥା ଦେଉ। ଖାଲି ଭଲ ଜାଗା କରେଇଦେଲେ, ଟେଣ୍ଟ କରେଇଦେଲେ, ଖାଇବାକୁ ଦେଇଦେଲେ, ଫ୍ୟାନ୍ ଲଗେଇଦେଲେ ହେଇଯାଏନି। ପ୍ରମୁଖ କଥା ହେଉଛି ଜଗନ୍ନାଥ ଦର୍ଶନ, ତା ଉପରେ ଗୁରୁତ୍ୱାରୋପ କରିବା ଦରକାର।
ବର୍ତ୍ତମାନ ଭିତରେ ଯୋଉ ଭିଡ଼ ହେଉଛି, କ'ଣ କାରଣ ଭାବୁଛନ୍ତି?
ଭିତରେ ଭିଡ଼ ଏଥିପାଇଁ ହେଉଛି, ସେମାନେ ସିଂହଦ୍ୱାର ଏବଂ ଚାରି ପ୍ରବେଶ ଦ୍ୱାରରେ ଗୁରୁତ୍ୱାରୋପ କରୁଛନ୍ତି ଧାଡ଼ି ଦର୍ଶନ, ଧାଡ଼ିରେ ପଠେଇବେ ବୋଲି। କିନ୍ତୁ ଭିତରେ ପହଞ୍ଚିଗଲା ପରେ ସାତ ପାହାଚ ପାଖରେ ଖରାରେ ଯେଉଁଭଳିଆ ଗଦା ହେଇଯାଉଛନ୍ତି ଲୋକ, ସେଇଠି ପୋଲିସ ଭାଇମାନେ ତାଙ୍କୁ ରଖିଦେଉଛନ୍ତି ଯେ ଭିତର ଗୁମୁଟ ଖାଲି ହେଲା ପରେ ଲୋକ ଛାଡ଼ିବେ। ଘଣ୍ଟା ଘଣ୍ଟା କାଳ ଖରାରେ ଛିଡ଼ା ହେଉଛନ୍ତି ସାତ ପାହାଚ ପାଖରେ।
ସେଠି ଲାଇନ୍ ଆବଶ୍ୟକତା ରହିଛି ସେ ଜାଗାରେ?
ସେଠି ବରଂ ଆବଶ୍ୟକତା ଅଛି, କ୍ୟୁରେ କେମିତି ଭଲରେ ଛାଡ଼ିବେ। ସିଂହଦ୍ୱାର ମୋର ଗୁରୁତ୍ୱ ନ ରଖି ସାତ ପାହାଚ ପାଖରେ ଧାଡ଼ି ଧାଡ଼ି କରି ଛାଡ଼ିଦେବା ଦରକାର। ସେଠି ଗ୍ୟାଦରିଂ କରିଦେଲେ ସେ ଆଉ ଗୋଟେ ନାଗାର୍ଜୁନ, ବିଗତ ଦିନ ନାଗାର୍ଜୁନରେ ସେଇ ନାଗାର୍ଜୁନ ବେଶ ସମୟରେ ସେଇ ଜାଗାରେ ଦଳା ଚକଟା ହେଇଥିଲା, ଆଉ ଥରେ କାଳେ ହେଇଯିବ, ତାକୁ ଡର ଲାଗୁଛି। ଜଗନ୍ନାଥ ସେମିତି ନ କରନ୍ତୁ। ଜିଲ୍ଲା ପ୍ରଶାସନ ତା ଉପରେ ଗୁରୁତ୍ୱ ରଖୁ ଯେ କୌଣସି ଦୁର୍ଘଟଣା ନ ଘଟୁ।
ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନକୁ ନେଇ ହୋଇଥିବା ପୁରୀ ହିଂସାରେ ଗିରଫଦାରୀ ସଂଖ୍ୟା 112ରେ ପହଞ୍ଚିଛି। ପୂର୍ବରୁ ପୋଲିସ 109 ଜଣଙ୍କୁ ଗିରଫ କରିଥିବା ବେଳେ ଗୁରୁବାର ଦିନ ଆଉ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଜାମିନ ନାମଞ୍ଜୁର ହେବାରୁ ସେମାନଙ୍କୁ ଜେଲ ହାଜତକୁ ପଠାଇ ଦିଆଯାଇଛି। ଶ୍ରୀମନ୍ଦିର ସୂଚନା କେନ୍ଦ୍ର ଭଙ୍ଗାରୁଜା ଘଟଣାରେ ସିଂହଦ୍ୱାର ଥାନା ପୋଲିସ ମଙ୍ଗଳାଘାଟର ସୌମ୍ୟକାନ୍ତ ମହାନ୍ତିଙ୍କୁ ଗିରଫ କରିଛି। ସେହିପରି ଟ୍ରାଫିକ ପୋଷ୍ଟ ଭଙ୍ଗାରୁଜା ଏବଂ ହିଂସା ଘଟଣାକୁ ନେଇ ଟାଉନ ଥାନାର କେସ୍ରେ ପୋଲିସ ସଦର ଥାନା ତାଳବାରୀ ଗାଁର ଦୁଷ୍ମନ୍ତ ଭୋଇ ଏବଂ ଏଲଫା ଭୋଇଙ୍କୁ ଗିରଫ କରିଛି। ଅନ୍ୟପକ୍ଷରେ ସିଂହଦ୍ୱାର ଥାନା ପୋଲିସ ବୁଧବାର ଦିନ ଜଣେ ନାବାଳକଙ୍କୁ ଧରି ବ୍ରହ୍ମପୁରସ୍ଥିତ ବାଳ ସୁଧାର ଗୃହକୁ ପଠାଇଥିବା ଜଣାଯାଇଛି। ଶ୍ରୀମନ୍ଦିରର ଜଗମୋହନ, ନାଟମଣ୍ଡପ ଓ ଭୋଗମଣ୍ଡପ ଆଦି ପ୍ରମୁଖ ସ୍ଥାନରେ ପୂର୍ବରୁ ଫାଟ ସୃଷ୍ଟି ହୋଇଥିବା ନଜରକୁ ଆସିଛି। ଯାଞ୍ଚ ପରେ କିଛି ସ୍ଥାନରେ ଫାଟର ମରାମତି ହୋଇଛି। ପୁଣି ବିଭିନ୍ନ ସ୍ଥାନରେ ନୂଆ ଫାଟ ମଧ୍ୟ ପଦାକୁ ଆସିଛି। ଏହି ଫାଟ ଶ୍ରୀମନ୍ଦିର ପାଇଁ ବିପଦ ଆଣିପାରେ ବୋଲି ବିଶେଷଜ୍ଞମାନେ ଆଶଙ୍କା କରିଛନ୍ତି। ଏହା ସହିତ ଶ୍ରୀମନ୍ଦିର ପ୍ରତି ଭୂକମ୍ପ ଭୟ ମଧ୍ୟ ରହିଛି। ତେଣୁ ଶ୍ରୀମନ୍ଦିର ସୁରକ୍ଷା ପାଇଁ ପ୍ରୟୋଗ କରାଯିବ ଢାଞ୍ଚାଗତ ସ୍ୱାସ୍ଥ୍ୟ ଅନୁଧ୍ୟାନ ବ୍ୟବସ୍ଥା। ଏଥିପାଇଁ ଗୁରୁବାରଠାରୁ ମାଡ୍ରାସ ଆଇଆଇଟିରେ ଏହା ଉପରେ ପ୍ରଶିକ୍ଷଣ ଆରମ୍ଭ ହୋଇଛି। ଏଏସ୍ଆଇର ବରିଷ୍ଠ ସଂରକ୍ଷଣ ସହାୟକ ଚିତ୍ତରଞ୍ଜନ ଦାସ।
ଦାସଙ୍କ ନେତୃତ୍ୱରେ ଅନ୍ୟ 5 ଜଣ କର୍ମଚାରୀ ଏହି ପ୍ରଶିକ୍ଷଣ ନେଉଛନ୍ତି। ଭବିଷ୍ୟତରେ ଏହା ଏଏସ୍ଆଇକୁ ଐତିହାସିକ ସଂରକ୍ଷଣ କ୍ଷେତ୍ରରେ ସହାୟକ ହେବ। ପ୍ରଶିକ୍ଷଣ ପରେ ପ୍ରଥମ ପର୍ଯ୍ୟାୟରେ ନାଟମଣ୍ଡପରେ ଫାଟ ସୃଷ୍ଟି ହୋଇଥିବା ବିମ୍ରେ କ୍ରାକ୍ ମିଟର ଲଗାଯିବ। ଏହି ଟିମ୍ ଟ୍ରେନିଂ ବେଳେ crack meter, digital sensor, pressure meter, load cell ଓ ଟିଲର ମିଟର ପରିଚାଳନା ଆଦି ସମ୍ପର୍କରେ ତାଲିମ ନେଉଛନ୍ତି। ଏହି ତାଲିମ ପ୍ରାୟ ଏକ ସପ୍ତାହ ଧରି ଚାଲିବ। ଶ୍ରୀମନ୍ଦିର ନାଟମଣ୍ଡପର ବିଭିନ୍ନ ସ୍ଥାନ ଦୁର୍ବଳ ରହିଥିବା ବେଳେ ମୁଖ୍ୟ ବିମ୍ରେ ମଧ୍ୟ ଫାଟ ରହିଛି। ନାଟମଣ୍ଡପରେ କ୍ରାକ୍ ମିଟର ଲଗାଇ ସ୍ଥିତି ଅନୁଧ୍ୟାନ କରିବା ନିମନ୍ତେ ମାଡ୍ରାସ ଆଇଆଇଟି ପରାମର୍ଶ ଦେଇଛି। ବାଲିସାହିସ୍ଥ ତ୍ରିଶକ୍ତି କ୍ଲବ ପକ୍ଷରୁ ମା ଗଜଲକ୍ଷ୍ମୀଙ୍କ ପୂଜା ଉତ୍ସବ ତେଲିପଡ଼ିଆ ସଂଲଗ୍ନ ଭବ୍ୟ ପୂଜା ମଣ୍ଡପରେ 10 ଦିନ ଧରି ପରମ୍ପରାଗତ ପୂଜାକର୍ମ ମଧ୍ୟରେ ନିଷ୍ଠାର ସହ ସମାପନ ହୋଇଛି। ବୁଧବାର ସନ୍ଧ୍ୟାରେ ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ରାଜ୍ୟ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ନିଜର ବକ୍ତବ୍ୟରେ ମନ୍ତ୍ରୀ ଶ୍ରୀ ମହାନ୍ତି ଗତ 30 ବର୍ଷ ମଧ୍ୟରେ ତ୍ରିଶକ୍ତି କ୍ଲବ ପକ୍ଷରୁ ଆୟୋଜିତ ରକ୍ତଦାନ ଓ ସାମୂହିକ ବ୍ରତୋପନୟନ ସମେତ ବିଭିନ୍ନ ସେବାମୂଳକ କାର୍ଯ୍ୟକ୍ରମର ଉଚ୍ଚ ପ୍ରଶଂସା କରିଥିଲେ। ନିଜର କାର୍ଯ୍ୟ ଦ୍ୱାରା ଅନ୍ୟମାନଙ୍କ ନିମନ୍ତେ ଏକ ଉଦାହରଣ ହୋଇଥିବା କ୍ଲବର ଭଲ କାର୍ଯ୍ୟ ନିମନ୍ତେ ବିଧାୟକ ଉନ୍ନୟନ ପାଣ୍ଠିରୁ ଅନୁଦାନ ପ୍ରଦାନ କରାଯିବ ବୋଲି ଶ୍ରୀ ମହାନ୍ତି ଘୋଷଣା କରିଥିଲେ। କ୍ଲବର ସମ୍ପାଦକ ନାରାୟଣ ସାହୁ ବିବରଣୀ ଉପସ୍ଥାପନ କରି ବିଗତ 8 ବର୍ଷ ମଧ୍ୟରେ 751 ଜଣ ଗରିବ ବ୍ରାହ୍ମଣମାନଙ୍କ ବ୍ରତୋପନୟନ କ୍ଲବ ପକ୍ଷରୁ ଆୟୋଜନ କରାଯାଇଥିବାର ସୂଚନା ପ୍ରଦାନ କରିଥିଲେ। କ୍ଲବର ଉପଦେଷ୍ଟା ପ୍ରାକ୍ତନ ନଗରପାଳ ଗୌରହରି ପ୍ରଧାନ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଓଡ଼ିଶା ଆଥଲେଟିକ୍ ଆସୋସିଏସନର ସମ୍ପାଦକ ଆଶୀର୍ବାଦ ବେହେରା ନିଜର ବକ୍ତବ୍ୟରେ ରାଜ୍ୟରେ ଅନେକ ଅନୁଷ୍ଠାନ କେବଳ କାଗଜପତ୍ରରେ ଚାଲିଥିବା ବେଳେ କ୍ଲବର ମହନୀୟତା ଆଗକୁ ମଧ୍ୟ ବଳବତ୍ତର ରହିବାର ଆଶା ପ୍ରକଟ କରିଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ମହିଳା ବିଜୁ ଜନତା ଦଳର ଜିଲ୍ଲା ସମ୍ପାଦିକା ପୁଷ୍ପାଞ୍ଜଳି ରଣା, ପୁରୀ ପୌରାଞ୍ଚଳ ମିଶନ ଶକ୍ତି ମହାସଂଘର ସଭାନେତ୍ରୀ ବିନୋଦିନୀ ଦାସ ଓ ସମ୍ପାଦିକା ଭାରତୀ ମହାପାତ୍ର, ନାରୀ ନେତ୍ରୀ ଅରୁଣିମା ନନ୍ଦ, ପୂର୍ଣ୍ଣଚନ୍ଦ୍ର ପଣ୍ଡା ଏବଂ ସଙ୍ଗୀତଜ୍ଞ ବିମଳକୃଷ୍ଣ ଦାସଙ୍କ ସମେତ କିଛି ପ୍ରତିଭାଧରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା ଓ ତତ୍ସହିତ ମହିଳା ଓ ପୁରୁଷମାନଙ୍କ ମଧ୍ୟରେ ବସ୍ତ୍ର ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପାଠ୍ୟ ଉପକରଣ ବଣ୍ଟନ କରାଯାଇଥିଲା। ପୁରୀ ଜିଲ୍ଲା କ୍ରୀଡ଼ା ସଂସଦର ସମ୍ପାଦକ ରବିଶଙ୍କର ପ୍ରତିହାରୀ ଏବଂ କ୍ଲବର ଉପଦେଷ୍ଟା କାଶୀନାଥ ସାହୁ ଏହି ଅବସରରେ ମଞ୍ଚାସୀନ ଥିଲେ। ସଭାପର୍ବ ଶେଷରେ ପ୍ରାକ୍ତନ ପୌର ସଦସ୍ୟ ନୃସିଂହ ପ୍ରସାଦ ସାହୁ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିଥିଲେ। ପରେ ପ୍ରତିଷ୍ଠିତ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ମନୋଜ୍ଞ ସଙ୍ଗୀତ ପରିବେଷଣ କରାଯାଇଥିଲା।
ଆଜିର ଏହି ସନ୍ଧ୍ୟାକୁ, ଆମ ଜାଗାକୁ, ଆମ ଘରକୁ ଏବଂ ଆଜିର ଏହି ପବିତ୍ର ମାଟିକୁ।
ମେନ୍ ହେଡ୍ ନାରାୟଣ ସାହୁ, ଯାହାକୁ ଆମେ ନାରୁ ଭାଇ ବୋଲି ଡାକୁ, General Secretary. Then we have our organizer Kashinath Sahu, who
ଅନୁରୋଧ କରିବା ପାଇଁ ଚାହିଁବି ବର୍ତ୍ତମାନ ଭଗବାନଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରି ଆଜିର ଏହି ଆପଣ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି।
ଆମେ ସମସ୍ତେ ଛିଡ଼ା ହୋଇ ଭଗବାନଙ୍କୁ ପ୍ରାର୍ଥନା କରିବା, ଆଜିର ପ୍ରୋଗ୍ରାମ ସଫଳ ହଉ।
ବହୁତ ସୁନ୍ଦର କଥା ରୋଜାଲିନ। କୁହାଯାଏ ପ୍ରତ୍ୟେକଟି ଜିନିଷ ନୂଆ ଆରମ୍ଭ କରିବା ପୂର୍ବରୁ ଭଗବାନଙ୍କ ନାମ ନେବା ଦରକାର। ଶ୍ରୀ ଜଗନ୍ନାଥଙ୍କ ପାଖରେ ଆମେ ଆଳତି କରୁଛୁ।
ପ୍ରଦୀପ ପ୍ରଜ୍ୱଳନ କରାଯାଉଛି ଆମର ମୁଖ୍ୟ ଅତିଥି।
ସମସ୍ତେ ସହୃଦୟର ସହିତ ଶ୍ରୀ
ଉପସ୍ଥିତ ଭାଇ ଭଉଣୀମାନେ, କ୍ଲବକୁ ହେଲାଣି 30 ବର୍ଷ ଏବଂ ମା ଗଜଲକ୍ଷ୍ମୀଙ୍କର ପୂଜା ହେଲା 28 ବର୍ଷ। ଏ 28 ବର୍ଷ, 30 ବର୍ଷ ଏକ ଲମ୍ବା ଇତିହାସ, ଏକ ଲମ୍ବା ସମୟ। ତ୍ରିଶକ୍ତି ଏ ଅନୁଷ୍ଠାନ ଓଡ଼ିଶାର ଏକ ବହୁ ପୁରାତନ ଏବଂ ଅଗ୍ରଣୀ ଅନୁଷ୍ଠାନ। ବହୁତ କ୍ଲବ ଅଛି, ବହୁତ ଅନୁଷ୍ଠାନ ରହିଛି।
ଟିକେ ଜୋରଦାର ତାଳି ହେଇଯିବ ପ୍ଲିଜ। ବହୁତ ବହୁତ ଧନ୍ୟବାଦ।
ଭାରତୀ ମହାପାତ୍ର, ଆପଣ ଜଣେ ସୁଦକ୍ଷ ମହିଳା। ନିଜର ଦକ୍ଷତା ଗୁଣଗାରିମାକୁ ଆପଣ ଏକତ୍ର କରି ପୁରୀ ପୌରାଞ୍ଚଳ ମିଶନ ବାଲିସାହି 10 ନମ୍ବର ୱାର୍ଡର ସମାଜସେବା କ୍ଷେତ୍ରକୁ ନିଜକୁ ସାମିଲ କରି ଆଣିଛନ୍ତି ଅନେକ ପ୍ରଶଂସା। ଖରା, ବର୍ଷା, ଶୀତ, କାକରକୁ ସାଥୀ କରି ବିଭିନ୍ନ ଉନ୍ନତିମୂଳକ ସୁଯୋଗ।
ସେଥିପାଇଁ ଆପଣଙ୍କୁ ସଭିଙ୍କ ପାଖରେ ସ୍ମରଣୀୟ ତଥା ଯୁବପିଢ଼ିଙ୍କ ପାଇଁ ଉଦାହରଣ। ଆପଣଙ୍କ ସେବାରେ ଯୁବପିଢ଼ି ଅନୁପ୍ରାଣିତ।
ଆପଣ ସମସ୍ତଙ୍କୁ ଅନୁରୋଧ, ବିନମ୍ର ଅନୁରୋଧ, ଜୋରଦାର କରତାଳି ବାଜି ବଜେଇ ଆଜିର
କୃତଜ୍ଞତା ଓ ସାଦର ସ୍ୱୀକୃତି ସ୍ୱରୂପ ଆଜି ତ୍ରିଶକ୍ତି କ୍ଲବ ଦ୍ୱାରା ଆୟୋଜିତ 28ତମ ଗଡ଼ ନାରୀ ନେତ୍ରୀ, ଆପଣଙ୍କର ମହାନ ଅବଦାନ ବିନିମୟରେ ବିନମ୍ର କୃତଜ୍ଞତା ଓ ସାଦର ସ୍ୱୀକୃତି ସ୍ୱରୂପ ଆଜି ତ୍ରିଶକ୍ତି କ୍ଲବ ଦ୍ୱାରା ଆୟୋଜିତ 28ତମ ଗଜଲକ୍ଷ୍ମୀ ଅବଦାନ ବିନିମୟରେ ବିନମ୍ର କୃତଜ୍ଞତା ଓ ସାଦର ସ୍ୱୀକୃତି ସ୍ୱରୂପ ଆଜି ତ୍ରିଶକ୍ତି କ୍ଲବ ଦ୍ୱାରା ଆୟୋଜିତ 28ତମ ଗଜଲକ୍ଷ୍ମୀ ପୂଜା। ସଙ୍ଗୀତକାର, ସଙ୍ଗୀତ ନିର୍ଦ୍ଦେଶନା କ୍ଷେତ୍ରରେ ଆପଣ ସାରା ଓଡ଼ିଶାରେ ସ୍ୱତନ୍ତ୍ର ପରିଚୟ ପାଇପାରିଛନ୍ତି। 1994 ମସିହା ଠାରୁ ଆରମ୍ଭ କରି 2015 ମଧ୍ୟରେ ସାରା ଓଡ଼ିଶା
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।